ଆମେ ପ୍ରଜ୍ଞା ଫାଉଣ୍ଡେସନ ରିଟ୍ରିଟ୍ ସେଣ୍ଟର ବଡ଼ ଝରିଲୋ ଯିବା। ଇଏ ବଡ଼ ଝରିଲୋ ଗ୍ରାମ। ଧ୍ୟାନ କେନ୍ଦ୍ରକୁ ରାସ୍ତା ଏଇଠାରୁ ଆରମ୍ଭ। ଧ୍ୟାନ କେନ୍ଦ୍ରର ପ୍ରବେଶ ପୂର୍ବରୁ ଆସିବ ଗ୍ରୀନ୍ ଆର୍ଥ ନର୍ସରୀ। ନର୍ସରୀରେ ରଖାଯାଇଥିବା ସବୁ ଗଛ ଲତା। ପ୍ରଥମ ଫାଟକ, ଚାଲନ୍ତୁ ଭିତରକୁ ଯିବା। ଗ୍ରୀନ୍ ସେଡନେଟ୍ ଭିତରେ ଥିବା ସମସ୍ତ ଇନଡୋର ପ୍ଲାଣ୍ଟସ୍। ନର୍ସରୀର ପଲି ହାଉସ୍, ଚାଲନ୍ତୁ ଭିତରକୁ ଯିବା। ପଲି ହାଉସ୍ ଭିତରର ସମସ୍ତ ପ୍ଲାଣ୍ଟସ୍। ନର୍ସରୀର କାକ୍ଟସ୍ ୟୁନିଟ୍, ଚାଲନ୍ତୁ ଭିତରକୁ ଯିବା। ଆଶ୍ରମ ଏରିଆ ଏହି ସ୍ଥାନରୁ ଆରମ୍ଭ ହେଲା। ସାଧକ ସାଧିକାମାନଙ୍କର ପାଇଁ ରହିବା ପାଇଁ ବାସସ୍ଥାନ। ଭୋଜନାଳୟକୁ ଯିବାକୁ ରାସ୍ତା। ଏହି ପ୍ରାକୃତିକ ପରିବେଶ ଭିତରେ ବଡ଼ ଝରିଲୋ ଠାରେ ଆମର ରିଟ୍ରିଟ୍ ସେଣ୍ଟର। ପ୍ରଜ୍ଞା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ସଚ୍ଚିଦାନନ୍ଦ ଏବଂ ଅନ୍ତେବାସିକର ବାସସ୍ଥାନ। ଅର୍ଗାନିକ ଭେଜିଟେବୁଲ୍ସ ଏରିଆ ଏସବୁ। ମେଡ଼ିଟେସନ ସେଣ୍ଟର ଜାଗୃତି। ଆମେ ଧୀରେ ଚାଲନ୍ତୁ ତା ଭିତରକୁ ଯିବା। ସାଧକ ସାଧିକାମାନଙ୍କର ଆବାସିକ ସ୍ଥାନରୁ ଜାଗୃତି ଭିତରକୁ ଯିବାର ରାସ୍ତା, ଚାଲନ୍ତୁ ଯିବା। ଜାଗୃତିର ଦକ୍ଷିଣ ପାର୍ଶ୍ୱ, ଜାଗୃତିର ସମ୍ମୁଖ ଭାଗ, ଚାଲନ୍ତୁ ଭିତରକୁ ଯିବା। ଚତୁଃପାର୍ଶ୍ୱରେ ଚଳିତ ଧ୍ୟାନ ପାଇଁ ବ୍ୟବସ୍ଥା ରଖାଯାଇଛି। ଭିତର ପାର୍ଶ୍ୱ। ଧ୍ୟାନ କକ୍ଷକୁ ଲାଗି ରହିଥିବା ଏହି ପୁଷ୍କରଣୀ। ପୁଷ୍କରଣୀର ଚତୁଃପାର୍ଶ୍ୱରେ ଚଳିତ ଧ୍ୟାନ ଏବଂ ଲନରେ ବସିବା ପାଇଁ ସୁବିଧା ସବୁ ପ୍ରଜ୍ଞା ଫାଉଣ୍ଡେସନ ତରଫରୁ କରାଯାଇଛି। ପୁଷ୍କରଣୀକୁ ଲାଗି ରହିଥିବା ଏହି ଫଳ ବଗିଚା ଏବଂ ଏଠି ନୀରବରେ ବସିବାର ବ୍ୟବସ୍ଥା। ପ୍ରତ୍ୟେକ ମାସରେ ଅନୁଷ୍ଠିତ ପଞ୍ଚଦିବସୀୟ ସାଧନା ଶିବିର, ଧ୍ୟାନ ଶିବିର ପାଇଁ ସବୁ ସାଧକ ସାଧିକାମାନଙ୍କୁ ଆମେ ସ୍ୱାଗତ ଜଣାଉଅଛୁ। ଖୁସି ରୁହନ୍ତୁ, ଖୁବ୍ ମଙ୍ଗଳ ହେଉ, ଖୁବ୍ କଲ୍ୟାଣ ହେଉ।